ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନ ଅଛି ତ ସମସ୍ୟା ଅଛି, ଆଉ ମଣିଷକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ସମସ୍ୟା ମଧ୍ୟ ଦେଇ ଗତି କରିବାକୁ ପଡ଼ିବ। ଆଉ ଏହି କ୍ଷେତ୍ରରେ କିଛି ଲୋକ ବ୍ୟତିକ୍ରମ। କିଛି ଲୋକ ଏସବୁରେ ପଶି ନିଜ ଭାଗ୍ୟ ଓ ଭଗବାନଙ୍କୁ ଦୋଷ ଦେଇଥାନ୍ତି। ସେଇମାନଙ୍କ ପାଇଁ ଆଜି ମୁଁ ଗୋଟେ ଅତି ଦରକାରୀ କାହାଣୀ କହିବି। ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଥରେ ଗୋଟିଏ ମନ୍ଦିରରେ ପୂଜକ ଦେଖିଲା, ବହୁତ ଲୋକ ନିଜର ସମସ୍ୟା ନେଇ ମନ୍ଦିରକୁ ଆସୁଛନ୍ତି ଆଉ ଭଗବାନଙ୍କୁ ତାଙ୍କର ସୁଖ ଦୁଃଖ ଜଣାଉଛନ୍ତି। କିନ୍ତୁ ପୂଜାରୀଟି ଦେଖିଲା, ଭଗବାନ ସମସ୍ତଙ୍କ ଦୁଃଖ ବୁଝୁନାହାନ୍ତି। ସେ ଭଗବାନଙ୍କ ଉପରେ ଅଭିମାନ କଲା। ଦର୍ଶକ ବନ୍ଧୁ, ଭଗବାନ ତ ସ୍ୱୟଂ ନାରାୟଣ ଈଶ୍ୱର ଅନ୍ତର୍ଯାମୀ। ସେ ତାଙ୍କ ପୂଜକଙ୍କ ମନରେ ଥିବା ଅଭିମାନକୁ ବୁଝିପାରିଲେ ଓ ସାଙ୍ଗେ ସାଙ୍ଗେ ତାଙ୍କ ନିକଟରେ ଆବିର୍ଭାବ ହେଲେ ଓ ପୂଜକକୁ କହିଲେ, ତୁମର ଅଭିମାନ କଣ? ତ ପୂଜକ କହିଲା, ଭଗବାନ, ଆପଣ ବଡ଼ ନିର୍ଦ୍ଦୟ। ଭଗବାନ କହିଲେ, ଆରେ ନା ରେ ପାଗଳା, ମୁଁ ଯାହା ବି କରୁଛି ମୋ ବତ୍ସମାନଙ୍କ ପାଇଁ ମଙ୍ଗଳ ପାଇଁ କରୁଛି। ତ ପୂଜକଟି ଅମଙ୍ଗ ହେଲା। ତ ଭଗବାନ କହିଲେ, ତୁ କ'ଣ ଚାହୁଁଛୁ ବତ୍ସ? ପୂଜକ କହିଲା, ହେ ଭଗବାନ, ମୋତେ ଗୋଟିଏ ଦିନ ଭଗବାନ କରିଦିଅନ୍ତୁ ଓ ଆପଣ ମଣିଷ ହୋଇଯାଆନ୍ତୁ। ତ ଭଗବାନ କହିଲେ, ଠିକ୍ ଅଛି, ତଥାସ୍ତୁ, କିନ୍ତୁ ଗୋଟେ ସର୍ତ୍ତ ରହିଛି। ତୁ ଯେତେ ଯାହା ହେଲେ ବି ପାଟି ଖୋଲିବୁନି, ସେମିତି ପଥର ମୂର୍ତ୍ତି ଭଳି ଛିଡ଼ା ହେବୁ। ଏହା କହି ପୂଜାରୀକୁ ଈଶ୍ୱର କରି ନିଜେ ଭଗବାନ ମଣିଷ ହୋଇ ଚାଲିଗଲେ। କିଛି ସମୟ ପରେ ବହୁତ ବଡ଼ ବ୍ୟବସାୟୀ ପ୍ରଭୁଙ୍କ ନିକଟକୁ ମନ୍ଦିର ନିକଟକୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ଆସିଲେ ଓ କହିଲେ, ହେ ଭଗବାନ, ମୁଁ ଆଉ ଏକ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି, ମୋତେ ଆଶୀର୍ବାଦ କରନ୍ତୁ। ଏହା କହି ଗଲାବେଳେ ତା ପର୍ସଟି ମନ୍ଦିରରେ ପଡ଼ିଗଲା। ବିଚରା ଭଗବାନ ମଣିଷ ପୂଜାରୀଟି କିଛି ନ କହି ଚୁପ୍ ରହିଲା, କାହିଁକିନା ପ୍ରଭୁ ସବୁ ତା ହିଁ ଥିଲା। ପୁଣି କିଛି ସମୟ ପରେ ଗୋଟିଏ ଗରିବ ମଣିଷ ଆସିଲା ଆଉ ଭଗବାନଙ୍କୁ କହିଲା, ହେ ଭଗବାନ, ମୋ ପେଟରେ ମତେ ସହଜ କରୁଛି, କ'ଣ କରିବି? ତା ପାଇଁ ଔଷଧ ନାହିଁ ନା କିଛି ନାହିଁ। ଏମିତି କହିଲା ବେଳେ ସେ ସେଇ ଟଙ୍କା ପର୍ସଟିକୁ ପାଇଗଲା ଓ ଖୁସିରେ ଗଦଗଦ ହୋଇ ଭଗବାନଙ୍କୁ ଧନ୍ୟବାଦ ଜଣାଇ ଫେରିଗଲା। ଆଉ କିଛି ସମୟ ପରେ ଯାହାର ପର୍ସଟି ହଜିଯାଇଥିଲା, ସେ ପର୍ସ ନ ପାଇ ଓ ଏହା ନେଇ ସେ ପୋଲିସରେ ଏଫଆଇଆର ଦେଲା। ତ ଆଉ କିଛି ସମୟ ପରେ ସେହି ମନ୍ଦିରକୁ ଗୋଟିଏ ନୂଆ ବହୁତ ବଡ଼ ଜାହାଜର ନାବିକଟେ ଆସିଲା। ସେ ଏକ ନୂଆ ଜାହାଜ ବନାଇବା ପାଇଁ ଯାଉଥିଲା ଓ ସେ ନୂଆ ଜାହାଜରେ କିଛି ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ସମୁଦ୍ରରେ ଯିବା ପାଇଁ ବାହାରିଥିଲା। ତା ପୂର୍ବରୁ ସେ ଭଗବାନଙ୍କୁ ନିକଟରେ ଆସିଥିଲା ଆଶୀର୍ବାଦ ନେବା ପାଇଁ। ଏହି ସମୟରେ ପ୍ରଥମେ ଆସିଥିବା ଏକ ଅନ୍ୟ ବ୍ୟକ୍ତିଟିଏ ପୋଲିସକୁ ନେଇ ଆସିଲା। କହିଲା, ଦେଖନ୍ତୁ ସାର୍, ମୋ ପରେ ଏହି ଲୋକଟି ମନ୍ଦିର ଆସିଛି, ଏହି ଲୋକଟି ମୋ ପର୍ସ ନେଇଛି। ବିଚରା ପୋଲିସ ସେ ନାବିକଟିକୁ ବାନ୍ଧିବାକୁ ବାଧ୍ୟ ହେଲା, କାହିଁକି ସେ ଆସିଲା ଭିତରେ ସେ ଗରିବ ଲୋକଟି ପଳେଇଥିଲା। ତାପରେ ସେ ନାବିକଟି ଆସିଥିଲା। ତ ପୋଲିସ ଭାବିଲା ଏ ହିଁ ଚୋରି କରିଛି। ତ ତାପରେ କ'ଣ ହେଲା? ଏହା ଭଗବାନ ରୂପ ତ ସେଇ ପୂଜାରୀକୁ ଦେଖି ସହିପାରିଲାନି। କହିଲା, ଏହା ତ ବଡ଼ ଅନ୍ୟାୟ କଥା। ତ ସେ ପୂଜାରୀ ଭଗବାନ ରୂପ ଛାଡ଼ି ସମସ୍ତ ବିବରଣୀ ଦେଇ କହିଲା, ମୁଁ ପୂଜାରୀରୁ ଭଗବାନ ହେଇଥିଲି, ଏ ପର୍ସଟି ନାବିକ ନୁହେଁ, ସେ ଗରିବ ଲୋକଟି ପାଇଥିଲା। ତ ସବୁ ଜାଣିଶୁଣି ପୋଲିସ ସମସ୍ତଙ୍କୁ ଛାଡ଼ିଦେଲା ଆଉ ସେ ଗରିବ ଲୋକଟିକୁ ନିଜ ସାଥିରେ ବାନ୍ଧି ନେଇଗଲା ଥାନାକୁ। ତ ସନ୍ଧ୍ୟା ହେଲା, ଭଗବାନ ଫେରିଲେ ଆଉ ପୂଜାରୀ ବାହାଦୁରୀ ମନ ମାରି କହିଲା, ଆଜି ମୁଁ ଗୋଟେ ଭଲ କାମ କରିଛି। ଏହା କହି ସମସ୍ତ ଘଟଣା କହିଲା। ତ ଭଗବାନ କହିଲେ, ଆରେ ପାଗଳା, ସବୁ ଅନର୍ଥ କରିଦେଲୁ ରେ। ମୁଁ ଏଇସବୁ ଯୋଜନା ଏଇଥିପାଇଁ କରିଥିଲି, କାହିଁକି ନା ସେ ବ୍ୟବସାୟୀଟି ବହୁତ ଖରାପ ଉପାୟରେ ପଇସା ଉପାର୍ଜନ କରିଥିଲା। ଯଦି ସେ ଗରିବଟା ସେ ପଇସା ରଖିଥାନ୍ତା, ତାହେଲେ ସେ ବ୍ୟବସାୟୀର କିଛି ପାପ କଟିଯାଇଥାନ୍ତା। ଆଉ ସେ ନାବିକ ସମୁଦ୍ରରେ ତାର ମୃତ୍ୟୁ ଯୋଗ ଥିଲା, ତେଣୁ ସେ ଜେଲ୍ ଯାଇଥିଲେ ହୁଏତ ବଞ୍ଚି ଯାଇଥାନ୍ତା।